ବେଆଇନ ପରମିଟ୍ ରୁମ୍ରେ ପଡ଼ିଲା ତାଲା। ମନଇଚ୍ଛା କାରବାର କଲେ କାର୍ଯ୍ୟାନୁଷ୍ଠାନ ନେବ ବ୍ରହ୍ମପୁର ଅବକାରୀ ବିଭାଗ। କନକ ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ପରେ ବ୍ରହ୍ମପୁରରେ ବିଭିନ୍ନ ଠିପି ବନ୍ଦ ମଦ ଦୋକାନରେ ବେଆଇନ ଭାବେ ଚାଲିଥିବା ପରମିଟ୍ ରୁମ୍ରେ ତାଲା ପଡ଼ିଛି। ବ୍ରହ୍ମପୁର ଅବକାରୀ ଜିଲ୍ଲାରେ ମଦ ବ୍ୟବସାୟୀମାନେ ବିନା ପରମିଟ୍ରେ ପରମିଟ୍ ରୁମ୍ ଚଳାଉଥିଲେ। ଆଉ ଏନେଇ ଗତ 20 ତାରିଖରେ ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜ୍ ମାଧ୍ୟମରେ ଏ ଖବର ଜାଣିବା ପରେ ଅବକାରୀ ବିଭାଗ ତତ୍ପରତା ଦେଖାଇଛି। ବ୍ୟବସାୟୀମାନେ ବି ସତର୍କ ହୋଇଯାଇଛନ୍ତି। କେତେକ ବ୍ୟବସାୟୀ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡୁ ପରମିଟ୍ ରୁମ୍ରେ ତାଲା ପକାଇଥିବା ବେଳେ ଆଉ କେତେକ ବ୍ୟବସାୟୀ ଲୁଚା ଛପାରେ ବେଆଇନ କାରବାର ଜାରି ରଖିଛନ୍ତି। ଜିଲ୍ଲାର ବିଭାଗୀୟ ସମସ୍ତ ପଦାଧିକାରୀ ଓ କର୍ମଚାରୀଙ୍କୁ ମୌଖିକ ଆଉ ଲିଖିତ ଭାବରେ ଅବଗତ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନକୁ ଅଚାନକ ଗସ୍ତ କରି ତଦନ୍ତ କରିବେ। ଅବକାରୀ ଆଇନକୁ ଅମାନ୍ୟ କରାଯାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟବସାୟୀ ଓ ଦୋକାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ। କନକ ନ୍ୟୁଜ୍ର ପ୍ରଭାବ ଖବର ବାଜିବା ପରେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ମନଇଚ୍ଛା କାରବାର ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବେଆଇନ ପରମିଟ୍ ରୁମ୍ରେ ପଡ଼ିଲା ତାଲା। ମନଇଚ୍ଛା କାରବାର କଲେ କାର୍ଯ୍ୟାନୁଷ୍ଠାନ ନେବ ବ୍ରହ୍ମପୁର ଅବକାରୀ ବିଭାଗ। ଏ ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ତାପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ 20 ତାରିଖରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ତେବେ ଅବକାରୀ ବିଭାଗ ତତ୍ପରତା ଦେଖାଇଛି ଆଉ ବ୍ୟବସାୟୀମାନେ ମଧ୍ୟ ସତର୍କ ହୋଇଯାଇଛନ୍ତି। କିଛି ବ୍ୟବସାୟୀ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡୁ ପରମିଟ୍ ରୁମ୍ରେ ତାଲା ପକାଇ ଦେଇଛନ୍ତି, କିନ୍ତୁ ଏବେ ବି ଆଉ କିଛି ବ୍ୟବସାୟୀ ଲୁଚା ଛପାରେ ବେଆଇନ କାରବାର ଜାରି ରଖିଛନ୍ତି।
ନା, ମୁଁ ଆପଣଙ୍କଠୁ ଜାଣିଲା ପରେ ମୁଁ ଅଲରେଡ଼ି ମୋର ଫିଲ୍ଡ ଯିଏ ଅଫିସର୍ସ ଅଛନ୍ତି, OIC ଏବଂ ଇନ୍ସପେକ୍ଟରମାନଙ୍କୁ ମୁଁ ବହୁତ ଭାର୍ବାଲି ଏବଂ ଇନ୍ ରାଇଟିଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ସରପ୍ରାଇଜିଂଲି ଦୋକାନ ଚେକ୍ କରିବା ପାଇଁ କହିଛି ଏବଂ ଯେଉଁ ଲାଇସେନ୍ସି ମାନେ ଯଦି ଲାଇସେନ୍ସ କଣ୍ଡିସନ ଭାୟୋଲେଟ୍ କରି କୌଣସି ପ୍ରକାର କ'ଣ କରୁଥିବେ, ସେମାନଙ୍କ ଏଗେନଷ୍ଟ ଏଜ୍ ପାର୍ ଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରପ୍ରାଇଜ ଭିଜିଟ୍ ସେମାନଙ୍କୁ କହିଛି, ସରପ୍ରାଇଜ ଭିଜିଟ୍ କରିବା ପାଇଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଲାଇସେନ୍ସ କଣ୍ଡିସନ ଭାୟୋଲେଟ୍ କରିବେ ତାଙ୍କ ଏଗେନଷ୍ଟ ଏଜ୍ ପାର୍ ଲ ଆକ୍ସନ୍ ନିଆଯିବ।